ଗୁଣପୁର ପୌରପରିଷଦ ଭତ୍ତା ଆତ୍ମସାତ୍ ମାମଲା। ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆଉ ସେପଟେ ପୌର ପରିଷଦରେ କର୍ମଚାରୀ ଅଭାବ। 2018-19 ଅଡିଟ ରିପୋର୍ଟ ଆଧାରରେ ଜଣେ ଟାକ୍ସ କଲେକ୍ଟର ପ୍ରାୟ 26 ଲକ୍ଷ ଟଙ୍କା ଭତ୍ତା ଆଉ ଜଣେ କ୍ୟାସିୟର 5 ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଥିଲା। ଏହି ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ଜଣେ ଟାକ୍ସ କଲେକ୍ଟରଙ୍କୁ କିଭଳି ଅର୍ଥ ବିଭାଗ ଭଳି ଦାୟିତ୍ୱ ଦିଆଗଲା, ସେ ନେଇ ଉଠିଛି ପ୍ରଶ୍ନ। ପୌର ପରିଷଦରେ କୌଣସି କିରାଣୀ କିମ୍ବା ହେଡ୍ କିରାଣୀ ନଥିଲେ କି? ଯଦି ଥିଲେ, ତାଙ୍କୁ କାହିଁକି ଅର୍ଥ ବିଭାଗ ଦାୟିତ୍ୱ ଦିଆଗଲା ନାହିଁ? ଏସବୁ ପରେ କାହା ସ୍ୱାର୍ଥରେ ଜଣେ ଅନଭିଜ୍ଞଙ୍କୁ ଏଇଭଳି ଗୁରୁ ଦାୟିତ୍ୱ ଦିଆଗଲା? ଏସବୁ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ହେଲେ କେବଳ ଗୋଟିଏ ବର୍ଷର ଅର୍ଥ ଆତ୍ମସାତ୍ ନୁହେଁ, 20 ବର୍ଷରେ ପାର୍କ ନିର୍ମାଣରୁ ନେଇ ବହୁ ଜନହିତକର ଯୋଜନା ସହ ଦୈନିକ ବଜାରରୁ ଆସୁଥିବା ଟିକସ ଅର୍ଥ ବାଟମାରଣା ହେଉଥିବା ଘଟଣା ସ୍ପଷ୍ଟ ହୋଇପାରିବ। ଏ ସମସ୍ତ ଘଟଣା ପ୍ରତି ଦୃଷ୍ଟି ଦିଆଗଲେ ପୌର ପରିଷଦରେ ହେଉଥିବା ଆତ୍ମସାତ୍ ଘଟଣାର ପର୍ଦ୍ଦାଫାଶ ହେବ। ସେପଟେ ଘଟଣା ନେଇ ଭିଜିଲାନ୍ସ ତନାଘନା ଆରମ୍ଭ କରିଥିବା ବେଳେ କର୍ମଚାରୀ ମରୁଡ଼ି ଦେଖିବାକୁ ମିଳିଛି ପୌର ପରିଷଦରେ। ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଭତ୍ତା ଅର୍ଥ ହଡ଼ପ ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଏର କଲା ଭିଜିଲାନ୍ସ ବିଭାଗ। ଗତ କିଛି ଦିନ ତଳେ ଯେଉଁ ଗୋଟେ ପତ୍ର ଘୁରି ବୁଲୁଥିଲା ଏବଂ ଭତ୍ତା ଅର୍ଥ ହଡ଼ପ କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଜଣେ ଟ୍ୟାକ୍ସ କଲେକ୍ଟର ପି ମାଲିକେଶ୍ୱର ରାଓ କିଭଳି ଭାବରେ ଅର୍ଥ ଆତ୍ମସାତ କଲେ, ଏହାକୁ ପ୍ରଶାସନିକ ସ୍ତରରେ କିଭଳି ଜାଣିପାରିଲେ ନାହିଁ, ତାକୁ ନେଇ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପତ୍ର ଘୁରି ବୁଲିଲା, ଯାହାଫଳରେ ଏହି ଘଟଣାକୁ ନେଇ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଗତ କିଛି ଦିନ ତଳେ ପୌର ପରିଷଦକୁ ଆସି ବିଭିନ୍ନ ଫାଇଲ୍ ତନାଘନା କରି ଫେରି ଯାଇଛନ୍ତି ଏବଂ ଗତକାଲି ସେ ଅଭିଯୁକ୍ତ ଅର୍ଥ ଆତ୍ମସାତକାରୀ ଅଭିଯୁକ୍ତ ପି ମାଲିକେଶ୍ୱର ରାଓଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ଭିଜିଲାନ୍ସ ତରଫରୁ ଦାଏର କରିଥିବା ସୂଚନା ମଧ୍ୟ ଜଣାପଡ଼ିଛି। ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କେବଳ ଯେ ନିର୍ଦ୍ଦିଷ୍ଟ ଭତ୍ତାକୁ ହଡ଼ପ କରାଯାଏ ନାହିଁ, ଏହା ବାଦ ପାର୍କିଂ ଯେଉଁ ଚିଲଡ୍ରେନ୍ସ ପାର୍କ ତା ବି ବାବଦରେ ମଧ୍ୟ ଲକ୍ଷାଧିକ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ଥିଲା ଏବଂ ପ୍ରତିଦିନ ଯେଉଁ ପାର୍କିଂ ଷ୍ଟାଣ୍ଡରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଉଛି ତାକୁ ମଧ୍ୟ ହଡ଼ପ କରାଯାଉଥିବା ସୂଚନା ସାମ୍ନାକୁ ଆସିଛି। ଏବଂ ଏ ସମସ୍ତ ଦିଗକୁ ଲକ୍ଷ୍ୟ କରି ଯଦି ଭିଜିଲାନ୍ସ ବିଭାଗ ପ୍ରକୃତରେ ତଦନ୍ତ ପରିସରଭୁକ୍ତ କରିବ, ତାହେଲେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ବର୍ଷ ନୁହେଁ, ଦୀର୍ଘ 20 ବର୍ଷର ଇତିହାସକୁ ଯଦି ସେ ଓଲଟାଇବ, ତାହେଲେ ନିଶ୍ଚିତ ଭାବେ ଗୁଣୁପୁର ପୌର ପରିଷଦରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଥିବା ସୂଚନା ମିଳିଛି। ଏବଂ ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ପି ମାଲିକେଶ୍ୱର ରାଓ ଜଣେ ଟ୍ୟାକ୍ସ କଲେକ୍ଟର ଥିବାବେଳେ ପୌର ପରିଷଦରେ କୌଣସି ଦକ୍ଷ ଅର୍ଥ ସମ୍ଭାଳୁଥିବା ଜଣେ ବ୍ୟକ୍ତି ବା କିରାଣୀ ନଥିଲେ କି? ଯଦି କିରାଣୀ ଥିଲେ, ତାହେଲେ ପି ମାଲିକେଶ୍ୱରଙ୍କୁ କାହା ଉଦ୍ଦେଶ୍ୟରେ, କେଉଁ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରି ଏବଂ କେଉଁ ବ୍ୟକ୍ତି ତାଙ୍କୁ ଏହି ଗୁରୁ ଦାୟିତ୍ୱ, ଅର୍ଥ ବିଭାଗର ଗୁରୁ ଦାୟିତ୍ୱ ଦିଆ ରଖାଯାଇଥିଲା, ତାହା ମଧ୍ୟ ସନ୍ଦେହ ପରିସରଭୁକ୍ତ ହେଇଛି। ଏସବୁର ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଗୁଣୁପୁର ପୌର ପରିଷଦ ପରିସରରୁ ପ୍ରମୋଦ କୁମାର ସାହୁ, ଓଡ଼ିଶା ସମ୍ବାଦ।